ବିଜେପୁରକୁ ନେଇ ବର୍ତ୍ତମାନ ସମୟରେ ହଟଚମଟ ସୃଷ୍ଟି ହେଉଥିବା ବେଳେ ଏହାରି ଭିତରେ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି। ଅସନ୍ତୁଷ୍ଟ ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କ ବୟାନ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିର୍ବାଚନ ସମୟରେ ବିଜେପି ମୋତେ ଅଣଦେଖା କରୁଛି ବୋଲି ସେ କହିଛନ୍ତି। ଦଳ ଅଣଦେଖା କରିବା ନେଇ କର୍ମୀ ଅସନ୍ତୁଷ୍ଟ ହେଉଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ମୋ କର୍ମୀମାନେ ଚାପ ପକାଉଛନ୍ତି ବୋଲି କହିଛନ୍ତି ଅଶୋକ। ତେବେ କାହିଁକି ଦଳ ମୋତେ ଅଣଦେଖା କରୁଛି ମୁଁ ଜାଣିନାହିଁ, ଦାମ ବାବୁଙ୍କ ଭଳି ଦଳ ମୋତେ ଅଣଦେଖା କରୁଥିବା ସେ କହିଛନ୍ତି। ଅଶୋକ ପାଣିଗ୍ରାହୀ ଏନେଇ କହିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ। ଦିନେ ଦୁଇ ଦିନ ମଧ୍ୟରେ ଆଲୋଚନା କରି ନିଷ୍ପତ୍ତି ନେବି ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ। ଅସନ୍ତୁଷ୍ଟ ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କର ଏହି ବୟାନ ଏବେ ସାମ୍ନାକୁ ଆସିଛି। ନିର୍ବାଚନ ସମୟରେ ଦଳ ତାଙ୍କୁ ଅଣଦେଖା କରୁଥିବା କଥା ସେ କହୁଛନ୍ତି ଏବଂ ଦଳ ପାଇଁ ସେ ଅଲୋଡ଼ା ହୋଇପଡ଼ିଥିବା କଥା କହୁଛନ୍ତି। ଏନେଇ କର୍ମୀମାନେ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ କର୍ମୀମାନେ ଚାପ ପକାଉଛନ୍ତି ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ। ଦଳ କାହିଁକି ତାଙ୍କୁ ଅଣଦେଖା କରୁଛି ସେ ନେଇ କୌଣସି ତଥ୍ୟ ସେ ଦେଇନାହାନ୍ତି ବା ଜାଣିନାହାନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଦାମ ବାବୁଙ୍କ ଭଳି ଦଳ ତାଙ୍କୁ ବି ଅଣଦେଖା କରୁଥିବା ସେ କହିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଆଲୋଚନା କରି ନିଷ୍ପତ୍ତି ନେବା କଥା କହିଛନ୍ତି ଅଶୋକ ପାଣିଗ୍ରାହୀ।